Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, 2023 କ୍ଲାସ୍ ବି ପଞ୍ଚମ ଶ୍ରେଣୀ ପ୍ରାଥମିକ ବୃତ୍ତି ପରୀକ୍ଷା। ଓକେ, ପୂର୍ଣ୍ଣାଙ୍କ ହେଉଛି 100, ସମୟ ହେଉଛି ତୁମର 2 ଘଣ୍ଟା। ତେଣୁ ପ୍ରଥମେ ଆଲୋଚନା କରିବା ଏ ମାତୃଭାଷା ଓଡ଼ିଆର ପ୍ରଶ୍ନପତ୍ର ପ୍ରଥମେ ଆଲୋଚନା କରିବା। ଓକେ, ତେଣୁ ଦେଖ, 1 ନମ୍ବର କୋଶ୍ଚିନ୍ କହୁଛି, ନୂଆଖାଇରେ କେଉଁ କେଉଁ ଦେବୀଙ୍କର ପୂଜା କରାଯାଏ? ଘରର ଇଷ୍ଟ ଦେବୀ ଓ ମହାଲକ୍ଷ୍ମୀ, ଲକ୍ଷ୍ମୀ ଓ ସରସ୍ୱତୀ, ଦୁର୍ଗା ଓ ମଙ୍ଗଳା ନା ଚଣ୍ଡୀ ଓ ବସୁମତୀ? 1 ନମ୍ବର ସଠିକ୍ ଉତ୍ତର ହେଇଯିବ ଘରର ଇଷ୍ଟ ଦେବୀ ଓ ମହାଲକ୍ଷ୍ମୀ। 2 ନମ୍ବର କ୍ୱେଶ୍ଚିନ୍ ଯିବା, ଦଳପତି ପଦ ତୁମକୁ ସାଜେ କଥା କିଏ କହିଛନ୍ତି? ଚିତ୍ରଗ୍ରୀବ, ହିରଣ୍ୟକ, କବି ନଟବର ନା କପୋତଗଣ? 2 ନମ୍ବର ସଠିକ୍ ଆନ୍ସର ହେଉଛି ହିରଣ୍ୟକ। 3 ନମ୍ବର ପ୍ରଶ୍ନ କହିବା, ପଠିତ ଏକାଙ୍କିକାରେ କାହାକୁ ଦୀପଶିଖା ବୋଲି କୁହାଯାଇଛି? ଜଗୁକୁ, ସଦାନନ୍ଦକୁ, ରଘୁନାଥକୁ ନା ରତନାକୁ? 3 ନମ୍ବର ଉତ୍ତର ହେଇଯିବ ରତନାକୁ। 4 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତର ତୁଷାର ଭଟ୍ଟ ମୁକୁଟ କାହାକୁ କୁହାଯାଏ? ତୁଷାର ଭଟ୍ଟ ମୁକୁଟ କାହାକୁ କୁହାଯାଏ? ବିନ୍ଧ୍ୟ ପର୍ବତମାଳାକୁ, ହିମାଳୟ ପର୍ବତମାଳାକୁ, ଦାକ୍ଷିଣାତ୍ୟ ପର୍ବତମାଳାକୁ ଆଉ ପଶ୍ଚିମଘାଟ ପର୍ବତମାଳାକୁ? ଉତ୍ତର ହେଇଯିବ କ'ଣ ନା ହିମାଳୟ ପର୍ବତମାଳାକୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଶ୍ରୀକୃଷ୍ଣ ମଥୁରାକୁ ଯାଇଥିଲେ କାହିଁକି? ମାମୁଁ କଂସକୁ ଦେଖିବାକୁ, ପିଲାମାନଙ୍କ ସହିତ ଖେଳିବାକୁ, ଧନୁଯାତ୍ରା ଦେଖିବାକୁ ନା ମାତା ଦେବକୀଙ୍କ ପାଖରେ ରହିବାକୁ? ଉତ୍ତର ହେଇଯିବ 5 ନମ୍ବର ସି, ଧନୁଯାତ୍ରା ଦେଖିବାକୁ। 6 ନମ୍ବର କ୍ୱେଶ୍ଚିନ୍ ଯିବା, ରେଡ଼ିୟମକୁ କେଉଁ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ? କର୍କଟ ରୋଗ, ଯକୃତ ରୋଗ, ଯକ୍ଷ୍ମା ରୋଗ ନା ଏଡ୍ସ ରୋଗ? ଉତ୍ତର ହେଇଯିବ କର୍କଟ ରୋଗ। 7 ନମ୍ବର କ୍ୱେଶ୍ଚିନ୍ ଯିବା, ନଈଗଲା ଆପେ ମଥା, ଏଠାରେ କାହାର ମଥା ନଇଁଗଲା ବୋଲି କହିଛନ୍ତି? କବିଙ୍କର, ଅନନ୍ତଙ୍କର, ଗୋପବନ୍ଧୁଙ୍କର ନା ଦେଶବାସୀଙ୍କର? ଉତ୍ତର ହେଇଯିବ ଅନନ୍ତଙ୍କର। ଜାପାନ ଦେଶ ଆଉ କେଉଁ ଦେଶର ନାମରେ ଜଣାଶୁଣା? 8 ନମ୍ବର କ୍ୱେଶ୍ଚିନ୍, ଜାପାନ ଦେଶ ଆଉ କେଉଁ ଦେଶ ନାମରେ ଜଣାଶୁଣା? ସୂର୍ଯ୍ୟାସ୍ତର ଦେଶ, ବରଫର ଦେଶ, ସୂର୍ଯ୍ୟୋଦୟର ଦେଶ ନା ବଣ ଜଙ୍ଗଲର ଦେଶ? ଉତ୍ତର ହେଉଛି ସୂର୍ଯ୍ୟୋଦୟର ଦେଶ। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ତୁମେମାନେ ପାଇପାରିବ। 9 ନମ୍ବର ପ୍ରଶ୍ନ କହୁଛି, ଶିଷ୍ୟର ପ୍ରଥମ କର୍ତ୍ତବ୍ୟ କ'ଣ? ଗୁରୁଙ୍କର ଆଦେଶ ପାଳନ, ଅଧ୍ୟୟନ, ସମିଧ ସଂଗ୍ରହ ନା ଗୁରୁଙ୍କର ସେବା ଶୁଶ୍ରୂଷା? 9 ନମ୍ବର ଉତ୍ତର ହେଇଯିବ ଗୁରୁଙ୍କର ଆଦେଶ ପାଳନ। 10 ନମ୍ବର କ୍ୱେଶ୍ଚିନ୍ ଯିବା, ଫୁଲ ଯୋଗୁଁ କିଏ ନିସ୍ତରିଯାଏ? ମାଳି, କୀଟ, ବଗିଚା ନା ପଟ? ନା ଫୁଲ ଯୋଗୁଁ ପଟ ନିସ୍ତରିଯାଏ। 11 ନମ୍ବର ପ୍ରଶ୍ନ ଯିବା, କାହାକୁ କାଲଭେରିଆ ଖୋଜୁଥିଲା? ତା ସାଥୀକୁ, ସାହେବକୁ, କୁକୁରକୁ ନା ଡୋଡୋକୁ? ନା କାଲଭେରିଆ ଡୋଡୋକୁ ଖୋଜୁଥିଲା। Option number D is correct answer. 52 number ପ୍ରଶ୍ନ ଯିବା, ଜାପାନୀ ଶୃଙ୍ଖଳାର ପ୍ରଥମ ନିଦର୍ଶନ କ'ଣ? ନୀରବତା, ସମୟାନୁବର୍ତ୍ତିତା, ସତ୍ୟବାଦିତା ନା ନିୟମାନୁବର୍ତ୍ତିତା? ଉତ୍ତର ହେଇଯିବ ସମୟାନୁବର୍ତ୍ତିତା। 13 ନମ୍ବର କ୍ୱେଶ୍ଚିନ୍ ଯିବା, କେତେ ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବରେ ଖଟାଇବା ଏକ ଅପରାଧ ଅଟେ? 10 ବର୍ଷ, 12 ବର୍ଷ, 14 ବର୍ଷ ନା 18 ବର୍ଷ? ଉତ୍ତର ହେଇଯିବ 14 ବର୍ଷ। 14 ନମ୍ବର କ୍ୱେଶ୍ଚିନ୍ ଯିବା, ରୋବୋଟର ପରିକଳ୍ପନା ପ୍ରଥମେ କେଉଁ ଦେଶରେ କରାଯାଇଥିଲା? ରୁଷିଆ, ଚେକୋସ୍ଲୋଭାକିଆ, ଆମେରିକା ନା ଜର୍ମାନୀ? ଉତ୍ତର ହେଇଯିବ ଚେକୋସ୍ଲୋଭାକିଆ। 15 ନମ୍ବର କ୍ୱେଶ୍ଚିନ୍ ଯିବା, ମେକରଣ କେତେବେଳେ ପରମ ତୃପ୍ତି ଲାଭ କରିଥିଲେ? ମେକରଣ କେତେବେଳେ? ନା କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇସାରିବା ପରେ। 16 ନମ୍ବର ପ୍ରଶ୍ନ ଯିବା, ଜୀବନର କେଉଁ ବ୍ରତ ଆମେ ପାଳନ କରିବୁ ବୋଲି କବିତାରେ କୁହାଯାଇଛି? ଜୀବନର କେଉଁ ବ୍ରତ ଆମେ ପାଳନ କରିବୁ ବୋଲି କବିତାରେ କୁହାଯାଇଛି? ନା ସ୍ୱଦେଶ ସେବା ବ୍ରତ। 17 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ଲେଖ। ମୁହୂର୍ତ୍ତ, ଆ ଭିତରୁ ମୁହୂର୍ତ୍ତ କେଉଁଟା ଠିକ୍ ଅଟେ? ଏଇ ମୁହୂର୍ତ୍ତ ଠିକ୍ ହେବ। ମର ହ୍ରସ୍ୱକାର ମୁଁ, ହରେ ଦୀର୍ଘଉକାର, ଦ୍ୱିତୀୟ ତରେ ରେଫ୍। 18 ନମ୍ବର କ୍ୱେଶ୍ଚିନ୍ ଯିବା, ପାରବାର ଏହି ଶବ୍ଦଟିର ଅର୍ଥ କ'ଣ? ଜଳାଶୟ, ମେଘ, ହ୍ରଦ ନା ସମୁଦ୍ର? ଉତ୍ତର ହେଇଯିବ କ'ଣ? ସମୁଦ୍ର। 19 ନମ୍ବର କ୍ୱେଶ୍ଚିନ୍ ଯିବା, ରୂପର ବିପରୀତ ଅର୍ଥ ବୁଝାଉ ଶବ୍ଦଟି କ'ଣ? ରୂପର ବିପରୀତ ଅରୂପ, ବିରୂପ, କୁରୂପ, ସ୍ୱରୂପ। 19 ନମ୍ବର ଉତ୍ତର ହେଇଯିବ ଅରୂପ।
20 ନମ୍ବର କ୍ୱେଶ୍ଚିନ୍ ଯିବା। କେମନ୍ତେ ଶବ୍ଦଟି କେଉଁ ଶବ୍ଦର ଅନ୍ୟ ରୂପ? ଯେଉଁପରି, ସେହିପରି, ଏହିପରି ନା କେଉଁପରି? ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, କେଉଁପରି। ଏବେ ଆସିବା ସାଧାରଣ ବିଜ୍ଞାନ ପ୍ରଶ୍ନ। କହୁଛି କି ପରିସ୍ଥାନ ଅନୁସାରେ କେଉଁ ଯୋଡ଼ା ପୃଥକ? ନାଗଫେଣୀ ଝାଉଁ, ସିଜୁ ସପ୍ତଫେଣୀ, କଣ୍ଟାଗଛ ଘି କୁଆରୀ, କଇଁ ପଦ୍ମ। କେଉଁଟା ଅଲଗା? ଉତ୍ତର ହେଇଯିବ କଇଁ ପଦ୍ମ, କାହିଁକି ନା କଇଁ ପଦ୍ମ ହେଉଛି ଗୋଟିଏ ପ୍ରକାର ଫୁଲ। ଓକେ, 42 ନମ୍ବର କ୍ୱେଶ୍ଚିନ୍ ଯିବା। ପରିସଂସ୍ଥାରେ ଉତ୍ପାଦକ ଠାରୁ ଶୀର୍ଷ ଭକ୍ଷକ ସମ୍ପର୍କରେ କେଉଁ କ୍ରମଟି ଠିକ୍? ନା ପ୍ରଥମେ ଆସିବ ସବୁଜ ଉଦ୍ଭିଦ, ତାପରେ ଆସିବ ହରିଣ, ତାପରେ ଆସିବ ବାଘ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମ୍ୟାଥ୍ କ୍ୱେଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିବି, କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରଖ, ନେକ୍ସଟ ଭିଡ଼ିଓରେ ମୁଁ ଦେଇଦେବି। 43 ନମ୍ବର କ୍ୱେଶ୍ଚିନ୍ ଯିବା। ଡାଲି ଜାତୀୟ ଉଦ୍ଭିଦର ମୂଳରେ ଥିବା ଗ୍ରନ୍ଥିରେ କେଉଁଠି ଥାଏ? ବୀଜାଣୁ, ଭୂତାଣୁ, ଆଦିଜୀବ ନା କବକ? ଉତ୍ତର ହେଇଯିବ ବୀଜାଣୁ। 44 ନମ୍ବର କ୍ୱେଶ୍ଚିନ୍ ଯିବା। ମୃତ୍ତିକା କ୍ଷୟ ସହିତ କେଉଁଠି ସମ୍ପର୍କିତ ନୁହେଁ? ଜଳସ୍ରୋତ, ବନୀକରଣ, ପବନ ବେଗ ନା ବନକ୍ଷୟ? ଉତ୍ତର ହେଇଯିବ ବନୀକରଣ। 45 ନମ୍ବର କ୍ୱେଶ୍ଚିନ୍ ଯିବା। ପ୍ରଖର ଦୃଷ୍ଟିଶକ୍ତି ଓ ଲାଞ୍ଜ ପରିବର୍ତ୍ତନ କେଉଁ ଜୀବଙ୍କର ଉପଯୋଜନ ଅଟେ? ବାଘ, ଧଳା ଭାଲୁ, ମାଙ୍କଡ଼, ପକ୍ଷୀ। ଉତ୍ତର ହେଇଯିବ ପକ୍ଷୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବଡ଼ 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 ହସ୍ପିଟାଲ ଗୁଡ଼ିକରେ ଲାଲ ରଙ୍ଗର ଦୁଇ ପ୍ରକାର ଗ୍ୟାସ୍ ସିଲିଣ୍ଡର ରଖାଯାଇଥାଏ। ସେଥିମଧ୍ୟରୁ ଗୋଟିକରେ କେଉଁ ଗ୍ୟାସ୍, ଅନ୍ୟଟା କେଉଁ ଗ୍ୟାସ୍ ଥାଏ? ଉତ୍ତର ହେଇଯିବ ଗୋଟିକରେ ଅଙ୍ଗାରକାମ୍ଳ, ଆଉ ଗୋଟେ ହେଉଛି ଅମ୍ଳଜାନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 47 ନମ୍ବର କ୍ୱେଶ୍ଚିନ୍, କେଉଁ କ୍ଷେତ୍ରରେ ଅପଚୟ ଶବ୍ଦଟି ବ୍ୟବହାର ଉପଯୋଗୀ ନୁହେଁ? ଖାଦ୍ୟ, ଜଳ, ବାୟୁ, ବିଦ୍ୟୁତ ଶକ୍ତି। 47 number answer option number C, ବାୟୁ। 48 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁଟି ଅନ୍ୟ ତିନିଟିରୁ ଭିନ୍ନ? Computer, television, internet, mobile phone. କେଉଁଟା ଭିନ୍ନ? ସିଟା ଭିନ୍ନ, ଇଣ୍ଟରନେଟ୍, କାହିଁକିନା କମ୍ପ୍ୟୁଟର ଏସବୁ ଗୋଟେ ଗୋଟେ ଯନ୍ତ୍ରପାତି। 49 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁଟି ଭିନ୍ନ ଭିନ୍ନ ରାଷ୍ଟ୍ରର ବୈଜ୍ଞାନିକଙ୍କ ଦ୍ୱାରା ଏକ ମସିହାରେ ଉଦ୍ଭାବନ ହୋଇଥିଲା? ରେଡ଼ିଓ, ବିଜୁଳିବତୀ, ଟେଲିଫୋନ୍, କମ୍ପ୍ୟୁଟର। ଉତ୍ତର ହେଉଛି କ'ଣ? ବିଜୁଳିବତୀ। 50 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁଟି ଅନ୍ୟ ତିନିଟାରୁ ଭିନ୍ନ? ସୌର ବ୍ୟାଟେରୀ, ମୋବାଇଲ ଫୋନ୍ ବ୍ୟାଟେରୀ, ହାତ ପିନ୍ଧା ଘଣ୍ଟା ବ୍ୟାଟେରୀ, ଏମର୍ଜେନ୍ସି ଲାଇଟ୍ ବ୍ୟାଟେରୀ। 50 number answer ହେଇଯିବ ଅପସନ୍ ନମ୍ବର ଏ, ସୌର ବ୍ୟାଟେରୀ। 51 ନମ୍ବର କ୍ୱେଶ୍ଚିନ୍ ଯିବା। ବାୟୁମଣ୍ଡଳରେ କେଉଁଟି ଡାଲି ଜାତୀୟ ଉଦ୍ଭିଦ ସାର ରୂପେ ସଞ୍ଚିତ ହୋଇ ରହେ? ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ ନା ଜଳୀୟ ବାଷ୍ପ? ଉତ୍ତର ହେଇଯିବ ଯବକ୍ଷାରଜାନ। 52 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁଟି ଏକ ଖଣିଜ ପଦାର୍ଥ ଅଟେ? ବାୟୋଗ୍ୟାସ୍, ପ୍ରାକୃତିକ ଗ୍ୟାସ୍, ଅଙ୍ଗାରକାମ୍ଳ ଗ୍ୟାସ୍ ନା କ୍ଲୋରୋଫ୍ଲୋରୋକାର୍ବନ? ଉତ୍ତର ହେଇଯିବ ପ୍ରାକୃତିକ ଗ୍ୟାସ୍। ଏବେ ଆସିବା 53 ନମ୍ବର କ୍ୱେଶ୍ଚିନ୍। ପ୍ରଥମେ ଦେଇଛି ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଫସଲ ପ୍ରଦୂଷଣ, ବାୟୁ ପ୍ରଦୂଷଣ। କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମଟି ଠିକ୍? କେଉଁ କ୍ରମଟି ଠିକ୍ ହେବ? ନା ପ୍ରଥମେ ଆସିବ କ'ଣ? ମୃତ୍ତିକା ପ୍ରଦୂଷଣ, ତାପରେ ଆସିବ ଜଳ ପ୍ରଦୂଷଣ। ଜଳ ପ୍ରଦୂଷଣ ହେଲେ କ'ଣ ପ୍ରଦୂଷଣ ହେବ? ବାୟୁ ପ୍ରଦୂଷଣ ହେବ। ତାପରେ ଆସିବ ଫସଲ ପ୍ରଦୂଷଣ। ନା, ଭୁଲ ହେଲା କି? ପ୍ରଥମେ ଆସିବ ବାୟୁ ପ୍ରଦୂଷଣ ଏକରେ, ତାପରେ ଆସିବ କ'ଣ? ବାୟୁ ପ୍ରଦୂଷଣ ହେଲେ ଆମର କ'ଣ ପ୍ରଦୂଷଣ ହେବ? ଜଳ ପ୍ରଦୂଷଣ ହେବ। ତାପରେ ଆସିବ ଜଳ ପ୍ରଦୂଷଣ, ତାପରେ ଆସିବ ମୃତ୍ତିକା ପ୍ରଦୂଷଣ, ତାପରେ ଆସିବ ଫସଲ ପ୍ରଦୂଷଣ ଚାରି। ତ ଏକ ମାନେ DABC, DABC କେଉଁଠି ଅଛି? Option number B. Next question ଯିବା। ବିଶ୍ୱତାପନ ହ୍ରାସ ନିମିତ୍ତ କେଉଁ ପ୍ରକାର ପଦକ୍ଷେପ ଆବଶ୍ୟକ? କେଉଁ ପ୍ରକାର ପଦକ୍ଷେପ ଆବଶ୍ୟକ? କଳକାରଖାନା ଗୁଡ଼ିକରୁ ନିର୍ଗତ ଧୂଆଁର ପରିଷ୍କରଣ, ଏଇଟା ଆବଶ୍ୟକ। ଇନ୍ଧନ ଚାଳିତ ଯାନର କମ୍ ବ୍ୟବହାର, ଏଇଟା ମଧ୍ୟ ଆବଶ୍ୟକ। ନୂତନ ଜଙ୍ଗଲ ସୃଷ୍ଟି, ଏଇଟା ମଧ୍ୟ ଆବଶ୍ୟକ। ତ ଉତ୍ତର ହେଇଯିବ କ'ଣ? ଉପରୋକ୍ତ ସମସ୍ତ। 55 ନମ୍ବର କ୍ୱେଶ୍ଚିନ୍ ଯିବା। ଶକ୍ତି ରୂପାନ୍ତରଣ ଭିତ୍ତିରେ କେଉଁ ପ୍ରକ୍ରିୟାଟି ଅନ୍ୟ ତିନିଟାରୁ ଭିନ୍ନ? ବିଦ୍ୟୁତ ପଙ୍ଖା ଘୁରିବା, ରେଡ଼ିଓ ବାଜିବା, ବିଦ୍ୟୁତ ଇସ୍ତ୍ରୀ ଗରମ କରିବା, ଟେଲିଭିଜନରେ ଧାରାବାହିକ ଦେଖିବା। ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ଡି, ଟେଲିଭିଜନରେ ଧାରାବାହିକ ଦେଖିବା। 56 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ରୋଗଟି ସଂକ୍ରାମକ ନୁହେଁ? ଯାଦୁ, ହାଡ଼ଫୁଟି, ଅନ୍ଧାରକଣା, ମିଳିମିଳା। ଉତ୍ତର ହେଇଯିବ କ'ଣ? ଅନ୍ଧାରକଣା। 57 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁଟି ବାହକ ସଂକ୍ରମିତ ରୋଗ ନୁହେଁ? ଡେଙ୍ଗୁ, ଲହରା କାଶ, ଜଳାନ୍ତକ, ମ୍ୟାଲେରିଆ। ଉତ୍ତର କ'ଣ ହେଇଯିବ? ଲହରା କାଶ। 58 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ଜ୍ୱର ଥର୍ମୋମିଟର, ତରଳ ଝାଡ଼ା ନ୍ୟୁଟ୍ରାଲ, ହାତ ପୋଡ଼ିବା ଥଣ୍ଡା ପାଣି ନା ବିଛା କାମୁଡ଼ିବା ଶୁଖିଲା କନା ବାନ୍ଧିବା? ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ଡି, ବିଛା କାମୁଡ଼ା ଶୁଖିଲା କନ୍ଦା ବାନ୍ଧିବା।
59 ନମ୍ବର କ୍ୱେଶ୍ଚିନ୍ ଯିବା। ଖାଦ୍ୟ ଅଭାବ ବେଳେ ଓଟକୁ ଖାଦ୍ୟ ଯୋଗାଇବା ଅଙ୍ଗର ନାମ କ'ଣ? କୁଜ, ପାକସ୍ଥଳୀ, ମୋଟା ଚର୍ମ ନା ପାଦର ମାଂସ? ଉତ୍ତର ହେଉଛି କୁଜ। କୁଜରେ କ'ଣ କିଛି ଖାଦ୍ୟ ଷ୍ଟୋରେଜ୍ ହେଇକି ରହିଥାଏ, ଯାହାଫଳରେ ଯେତେବେଳେ ଖାଦ୍ୟ ଅଭାବ ପଡ଼ିବ, ସେ ସେଇଠୁ ଆଣିକି ଖାଇବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସାପ ବିଷରୁ ରକ୍ଷା ପାଇବା ପାଇଁ କେଉଁ ଇଞ୍ଜେକ୍ସନ୍ ଦିଆଯାଏ? ASV। Option number A is correct answer. ଏବେ ଆସିବା ସାମାଜିକ ପାଠ କିଛି ଆସିବା। କହୁଛି, ସମ୍ବଲପୁରଠାରେ ଇଂରେଜମାନଙ୍କ ସହିତ କିଏ ଯୁଦ୍ଧ କରିଥିଲେ? କିଏ ଯୁଦ୍ଧ କରିଥିଲେ? ବୀର ସୁରେନ୍ଦ୍ର ସାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁଟି ଭାରତର ଶେଷ ସ୍ୱାଧୀନତା ଆନ୍ଦୋଳନ? ଅସହଯୋଗ ଆନ୍ଦୋଳନ, ସ୍ୱଦେଶୀ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ? ଉତ୍ତର ହେଇଯିବ ଭାରତ ଛାଡ଼ ଆନ୍ଦୋଳନ କି ଭାରତକୁ ଛାଡ଼ିକି ପଳା। ରାଷ୍ଟ୍ରପତି ଲୋକସଭାର କେତେ ଜଣ ସଭ୍ୟଙ୍କୁ ମନୋନୀତ କରିଥାନ୍ତି ରାଷ୍ଟ୍ରପତି? 2, 8, 10, 21। ଉତ୍ତର ହେଇଯିବ କେତେ? 2। ଭାରତର ସମ୍ବିଧାନକୁ କିଏ ସୁରକ୍ଷା ପ୍ରଦାନ କରନ୍ତି? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉଚ୍ଚତମ ନ୍ୟାୟାଳୟ ନା ଲୋକସଭା? ଉତ୍ତର ହେଇଯିବ ଉଚ୍ଚତମ ନ୍ୟାୟାଳୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି ପ୍ରଦାନ କରନ୍ତି? ରାଷ୍ଟ୍ରପତି, ରାଜ୍ୟପାଳ, ଉଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି, ଓଡ଼ିଶାର ଭୋଟରମ୍ୟାନ୍। ଉତ୍ତର ହେଇଯିବ 65 ନମ୍ବର ବି, ରାଜ୍ୟପାଳ। 16 ନମ୍ବର କ୍ୱେଶ୍ଚିନ୍, 66 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ କେଉଁଟି ଭାରତ ମଧ୍ୟ ଦେଇ ଯାଇଛି? ସୁମେରୁ ବୃତ୍ତ, କୁମେରୁ ବୃତ୍ତ, କର୍କଟ କ୍ରାନ୍ତି ନା ମକର କ୍ରାନ୍ତି? ଉତ୍ତର ହେଇଯିବ କର୍କଟ କ୍ରାନ୍ତି। 67 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ମହାସାଗରଟି ଆଣ୍ଟାର୍କଟିକା ମହାଦେଶକୁ ସ୍ପର୍ଶ କରିନାହିଁ? ସୁମେରୁ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର ନା ପ୍ରଶାନ୍ତ ମହାସାଗର? ଉତ୍ତର ହେଇଯିବ ସୁମେରୁ ମହାସାଗର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରାକୃତିକ ମାନଚିତ୍ରରେ ସମତଳ ଭୂମି ଅଞ୍ଚଳ କେଉଁ ରଙ୍ଗ ଦ୍ୱାରା ଦର୍ଶାଇ ଯାଇଥାଏ? ସବୁଜ, ହଳଦିଆ, ବାଦାମୀ, ଗାଢ଼ ବାଦାମୀ। ଉତ୍ତର ହେଇଯିବ ସବୁଜ। Option number A is correct answer. ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତର ନିମ୍ନୋକ୍ତ କେଉଁ ଭୂମି ରୂପଟି ଅନ୍ୟ ତିନିଠାରୁ ଅଲଗା? ମାଳବ, ଛୋଟନାଗପୁର, ତେଲେଙ୍ଗାନା, ପଶ୍ଚିମଘାଟ। ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ଡି, ପଶ୍ଚିମଘାଟ। କହୁଛି, ନିମ୍ନୋକ୍ତ କେଉଁ ନଦୀଟି ତ୍ରିକୋଣ ଭୂମି ସୃଷ୍ଟି କରିନାହିଁ? କୃଷ୍ଣା, ନର୍ମଦା, କାବେରୀ, ମହାନଦୀ। ଉତ୍ତର ହେଇଯିବ ନର୍ମଦା। 71 ନମ୍ବର କ୍ୱେଶ୍ଚିନ୍ ଯିବା। ଭାରତର ନିମ୍ନୋକ୍ତ କେଉଁ ସ୍ଥାନଟିର ଅନ୍ୟ ତିନୋଟି ସ୍ଥାନ ଭଳି ଅଧିକ ଗରମ କିମ୍ବା ଅଧିକ ଶୀତ ହୋଇନଥାଏ? ପୁରୀ। ସମୁଦ୍ର ଉପକୂଳବର୍ତ୍ତୀ ଲୁଣି ମୃତ୍ତିକାରେ କେଉଁ ଫସଲ ବିଶେଷ ଭାବରେ କରାଯାଇଥାଏ? ନଡ଼ିଆ, ଆଖୁ, ଧାନ, ଝୋଟ। ଉତ୍ତର ହେଇଯିବ ନଡ଼ିଆ। 73 ନମ୍ବର କ୍ୱେଶ୍ଚିନ୍ ଯିବା। ଚିର୍ ଓ ପାଇନ୍ ଜାତୀୟ ବୃକ୍ଷ ଭାରତର କେଉଁ ଅଞ୍ଚଳରେ ପ୍ରାୟତଃ ଦେଖାଯାଇଥାଏ? ଉତ୍ତର ଲେଖିବ ହିମାଳୟ ପାର୍ବତ୍ୟ ଅଞ୍ଚଳରେ। 74 ନମ୍ବର କ୍ୱେଶ୍ଚିନ୍ ଯିବା। ଭାରତର କେଉଁ ରାଜ୍ୟରେ ବିଶେଷ ଭାବରେ ଚମରି ଗାଈ ଦେଖାଯାଆନ୍ତି? ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ। ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ହିମାଚଳ ପ୍ରଦେଶ। 75 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ କେଉଁ ନଦୀଟି ଗଙ୍ଗା ନଦୀ ସହ ସମ୍ପୃକ୍ତ ନୁହେଁ? ସୋନ, ଚମ୍ବଲ, ଗଣ୍ଡକ ନା ସାବରମତୀ? ଉତ୍ତର ହେଇଯିବ ସାବରମତୀ। 76 ନମ୍ବର କ୍ୱେଶ୍ଚିନ୍ ଯିବା। ପଶମ ଶିଳ୍ପର ପ୍ରସାର ପାଇଁ କେଉଁ ସହର ପ୍ରସିଦ୍ଧ? ଲୁଧିଆନା, ଅମୃତସର, ମହୀଶୂର, କାଶ୍ମୀର। ଉତ୍ତର ହେଇଯିବ ଲୁଧିଆନା। 77 ନମ୍ବର କ୍ୱେଶ୍ଚିନ୍ ଯିବା। ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ କେଉଁଠାରେ ବ୍ୟବସାୟ ଆରମ୍ଭ କରିଥିଲେ? ବମ୍ବେ, କଲିକତା, ସୁରତ, ମାଡ୍ରାସ। ଉତ୍ତର ହେଇଯିବ ସୁରତ। ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍। 1857 ବିଦ୍ରୋହ ପ୍ରଥମେ କେଉଁଠାରେ ସୂତ୍ରପାତ ହୋଇଥିଲା? ବହରମପୁର, ଝାନ୍ସୀ, କାନପୁର, ସମ୍ବଲପୁର। ଉତ୍ତର ହେଇଯିବ ବହରମପୁର। 79 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାରେ ପ୍ରଥମେ କେଉଁଠାରେ ଲବଣ ଆଇନ ଭଙ୍ଗ କରାଯାଇଥିଲା? ପୁରୀ, ଇଞ୍ଚୁଡ଼ି, ଇରମ ନା ଗଞ୍ଜାମ? ଉତ୍ତର ହେଇଯିବ ଇଞ୍ଚୁଡ଼ି। ନେକ୍ସଟ କ୍ୱେଶ୍ଚିନ୍, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, କିଏ କହିଥିଲେ? ଗାନ୍ଧିଜୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ନା ବାଲ ଗଙ୍ଗାଧର ତିଲକ? ଉତ୍ତର ହେଇଯିବ ସୁଭାଷ ଚନ୍ଦ୍ର ବୋଷ। ଏତିକି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଥିଲା। ନେକ୍ସଟ ଭିଡ଼ିଓରେ ଆମେ ମ୍ୟାଥର ମଧ୍ୟ ନେଇ ଆସିବା, ବୌଦ୍ଧିକର ମଧ୍ୟ ନେଇ ଆସିବା। ତେଣୁ ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ବୁଝି ହେଉଛି? ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.